ଆମର ଚତୁର୍ଥ ପ୍ରଶ୍ନ, ଆପଣ ଜାଣିଛନ୍ତି ବର୍ତ୍ତମାନ ଆମେ ସମସ୍ତେ ଟେଲିକମ୍ୟୁନିକେସନ ଉପରେ ମାତ୍ରାଧିକ ଭାବରେ ଡିପେଣ୍ଡ କରୁଛୁ। ସମସ୍ତଙ୍କ ପାଇଁ ଏହା ଗୋଟେ ଜରୁରୀ ସେବାରେ ପରିଣତ ହୋଇସାରିଛି। ଆପଣ ଯଦି ଦେଖିବେ, ଖୋର୍ଦ୍ଧାର ବେଗୁନିଆ କୁହନ୍ତୁ, ବୋଲଗଡ଼ କୁହନ୍ତୁ, ବାଲିଅନ୍ତା କୁହନ୍ତୁ, ବାଲିପାଟଣା କୁହନ୍ତୁ, ଏମିତି ବହୁତ ଗୁଡ଼ିଏ ବ୍ଲକ ରହିଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଟେଲିକମ୍ୟୁନିକେସନ ପ୍ରପର ଭାବରେ ହେଇପାରୁନାହିଁ ଏବଂ ଲୋକମାନେ ଯେଉଁ ସ୍ପିଡ଼ରେ ଡେଟା ପାଇବା କଥା, ଲୋକମାନେ ଯେଉଁ ସ୍ପିଡ଼ରେ ଟେଲିକମ୍ୟୁନିକେସନ ପାଇବା କଥା, ସେଇ ସେବା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉପଲବ୍ଧ ହୋଇପାରିଲା ନାହିଁ। ଗତ 4 ବର୍ଷ ଧରି ମ୍ୟାଡ଼ାମ ଆମର ଏହି ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁକରି ଟେଲିକମ୍ୟୁନିକେସନ ବାବଦରେ ସେ କେଉଁ କେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କେନ୍ଦ୍ର ସରକାରକୁ କ'ଣ କ'ଣ କହିଛନ୍ତି, ସେ ବିଷୟରେ ଆମକୁ ଟିକେ ଜଣାଇଦେବେ ବୋଲି ମୁଁ ଆଶା ରଖୁଛି।